କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରପାଳିକା ଅନ୍ତର୍ଗତ ଓଏମ୍ସି କାର୍ଯ୍ୟାଳୟ ଛକ ନିକଟରେ ଏକ କାର WB 40 AR 9691 ଦ୍ରୁତ ଗତିରେ ଆସି ଭାରସ୍ୟାମ ହରାଇ ରାସ୍ତା କଡ଼ରେ ଥିବା ଡ୍ରେନରେ ଯାଇ ସ୍ଲାବ୍ ଭାଙ୍ଗି ପଶିଯାଇଥିଲା। ସୌଭାଗ୍ୟବଶତଃ କାହାରି କିଛି କ୍ଷୟକ୍ଷତି ହୋଇନାହିଁ। ସ୍ଥାନୀୟ ଜନସାଧାରଣ କାରଟିକୁ ଟେକି ଧକ୍କା ମାରି କଳେ ବଳେ କୌଶଳେ କାରଟିକୁ ବାହାର କରିଥିଲେ। କିନ୍ତୁ ଚିନ୍ତାର ବିଷୟ ଯେ ବଡ଼ବିଲ ଗାଢା ହାଟିଂ ଠାରୁ 2 ନମ୍ବର ବଡ଼ବିଲ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ରାସ୍ତାରେ କୌଣସି ହମ୍ପସ ନିର୍ମାଣ ହୋଇନାହିଁ। ଏଥିଯୋଗୁଁ ଗାଡ଼ିଗୁଡ଼ିକ ଖୁବ୍ ଜୋରରେ ଯାତାୟାତ କରିଥାନ୍ତି। ଏଥିଯୋଗୁଁ ବହୁ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି ଅଞ୍ଚଳବାସୀ। ଏଥିପାଇଁ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଜନସାଧାରଣ ଦାବି କରିଛନ୍ତି। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।